ବାଣୀ।
ମହାରାଜ,
କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର।
ମହାରାଜ,
ରେ କଂସ, ତତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନାଶିବ ଆସିବ ମଥୁରାରେ।
ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ, ସମ୍ପୂର୍ଣ୍ଣ ମିଥ୍ୟା।
ମହାମନ୍ତ୍ରୀ।
ମହାରାଜ,
ଯେତେବେଳେ ଶୁଣିଲି ସେ ଘଡ଼ଘଡ଼ି ଚଡ଼ଚଡ଼ି ଭଳିଆ ଶବଦକେ,
ମହାରାଜ,
ଝନଝଣେଇ ଗଲା ମୋର କାନପଟିନୁ।
ମହାରାଜ,
ଲାଲା କରି ଦେବତା ଯେ, ସେ ରକତଖିଆ ଦେବତା,
ମହାରାଜ, ମହାରାଜ,
ଲାଲ ଲାଲ କରି ଜିଭକେ ଲାଲା କରି କରି
ମହାରାଜ,
ଡଗ ଡଗ ଦେଖୁଥାଏ ମତେ।
ମହାରାଜ,
ଯେନ୍ତା କଚରାମି କହିଲେ କି ପଥର
ମହାରାଜ,
ଉଡ଼ିଗଲା ସେଇ ଶୂନ୍ୟ ଆକାଶ କି।
ମହାରାଜ,
ତାରପରେ ଏନ୍ତା ହିସାବେ ଘିଡ଼ ଘିଡ଼େଇ ଚଡ଼ଚଡ଼େଇ କରି କହିଲା ଯେ
ମହାରାଜ,
ମୋର କାନପଟି ଲିକ୍ ବି ହିଟିଗଲା ଭଳିଆ ଲାଗଲା, ଝନଝଣେଇ ଉଠଲା ମୋର କାନପଟି।
ମହାରାଜ,
ମହାମନ୍ତ୍ରୀ।
ମହାରାଜ,
ତାରପରେ ଭାବିଲି ଯେନ୍ତା ବି ହଉ ଗୋପୁରେ ଯଦି ବଢୁଛନ୍
ମହାରାଜ, ହଁ ମହାରାଜ,
ମୋର ଦୁଇଟା ଶତ୍ରୁ
ମହାରାଜ,
ବେଲେ କଲ କୌଶଲ କରି ମାର୍ମି ହିଁ ମାର୍ମି।
ମହାରାଜ,
ଏଟା ମୋର ପଣ।
ମହାରାଜ,
ଶୁଣ ନାଇନ, ଇ କଂସର ବାହୁ ଶକ୍ତି କେତେ ଯେ
ମହାରାଜ,
ଇ କଂସ ଇଚ୍ଛା କଲେ ସାତି ସାଗରର ପାନକେ ଏକେ ଢୁକେ ଥିପି ନେବା।
ମହାରାଜ, ହଁ ମହାରାଜ,
ଯଦି ଚାହେବା ବେଲେ ଇ ପୃଥିବୀ ଭୂମିକମ୍ପ କରିଦେବା।
ହଁ ମହାରାଜ,
ତାର ଚାଲୁ ଥିଲାର ପାହା ଭାର ସମ୍ଭାଳି ନାଇଁ ପାରେ ଏ ଧରତୀ।
ମହାରାଜ, ମହାରାଜ,
ରକତ ବାତି କରସି ରକତ।
ହଁ ମହାରାଜ,
କଣ ଭାବିଛେ ଲୁକିଛେ ଗୋପୁରେ।
ମହାରାଜ,
ଯେନ୍ତା ବି ହଉ କଲ କୌଶଲ କରି କରି ମାର୍ମି ହିଁ ମାର୍ମି।
ନିଜେ ମାରମା ମହାରାଜ, ନିଜେ ମାରବେ।
ମହାମନ୍ତ୍ରୀ।
ମହାରାଜ,
ଶତ୍ରୁ କେବେ ଛପି ରହିପାରିବ ନାହିଁ ଗୋପନଗ୍ର ମଧ୍ୟେ।
ମହାରାଜ,
ହେଲେ ଆଜି ଉପାୟ ଶୂନ୍ୟ ମୁହିଁ। କାହିଁକି ଜାଣିଛ ମହାମନ୍ତ୍ରୀ?
ମହାରାଜ,
ଗୋମାତା ଋଷିର ଅଭିଶାପ ଅଛି ମୋ ମୁଣ୍ଡରେ।
ହଁ ମହାରାଜ,
ଯଦି ସ୍ପର୍ଶ କରିବି ଯମୁନାର ଜଳ,
ମହାରାଜ,
ଯଦି ପାଦ ପକାଇବି ଗୋମାତା ପର୍ବତେ,
ମହାରାଜ,
ମୂର୍ଦ୍ଧନା ଫାଟି ମରିଯିବି ମୁହିଁ।
ମହାରାଜ,
ତା ହୋଇନଥିଲେ ମହାମନ୍ତ୍ରୀ,
ମହାରାଜ,
ସମ୍ବଳ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ସେଇ ଖରସ୍ୱତା ଯମୁନା ଗର୍ଭକୁ।
ହଁ ମହାରାଜ,
ସବୁଦିନ ପାଇଁ ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହୋଇଯାଇଥାନ୍ତା।
ମହାରାଜ,
ହେଲେ ଭାଗ୍ୟର ବିଡ଼ମ୍ବନା।
ମହାରାଜ,
ତାହେଲେ ଆଜି ଉପାୟ ଶୂନ୍ୟ ମୁହିଁ।
ମହାରାଜ, ନା ମହାରାଜ ନା, ସାମାନ୍ୟ ଗୋଟାଏ ଦୈବ ବାଣୀ ମହାରାଜ, ଯାହାର ନାହିଁ ଅସ୍ତିତ୍ୱ, ଯାହାର ନାହିଁ ସତ୍ୟ ସତ୍ୟ, ସାମାନ୍ୟ ଗୋଟାଏ ଦୈବ ବାଣୀରେ ଆପଣଙ୍କ ପରି ବୀର ଭୟ କରିବାଟା ନିଶ୍ଚିନ୍ତ ନୁହେଁ ମହାରାଜ। ମହାରାଜ, ଆପଣ ବୀର ପୁରୁଷ, ବୀର ଧର୍ମ କରିଛନ୍ତି ପାଳନ।
ଚେଷ୍ଟାରୁ ଭୀରୁତା ହେବା କାପୁରୁଷ କାର୍ଯ୍ୟ ମହାରାଜ। ଏଣୁ ମହାରାଜ, ଭ୍ରମ ଛାଡ଼ି ଜାଗ୍ରତ ହୁଅନ୍ତୁ ଶତତଙ୍ଗ ଦର୍ପେ।
ଶୁଣ ସର୍ବେ ଚତୁରଙ୍ଗ ସୈନ୍ୟ,
ମହାରାଜ,
ଶତ୍ରୁ ଯେ ଏଥର ବଢୁଛି ଗୋପରେ।
ମହାରାଜ, ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ଏଇ ତ ସେଇ ଦେବର୍ଷି ନାରଦଙ୍କର ସୁମଧୁର କଣ୍ଠସ୍ୱର।
ହଁ ମହାରାଜ, ହଁ ମହାରାଜ,
କିଛି ଶୁଭ ବାର୍ତ୍ତା ନେଇ ଆସୁଥିବେ ରାଜଦରବାରରେ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ହଁ ମହାରାଜ।
ପ୍ରଣାମ ମୋର ଘେନ କରନ୍ତୁ ହେ ଦେବର୍ଷି।
ଆୟୁଷ୍ମାନ ଭବ, ଧୈର୍ଯ୍ୟବାନ ଭବ, କୀର୍ତ୍ତିମାନ ଭବ। ହେ ବତ୍ସ,
ଦେବର୍ଷି,
ଲକ୍ଷ ପଦ୍ମର ପରାଗ ବାଣ୍ଟୁଥିଲା ଯେ ମୁଖମଣ୍ଡଳ, ତମମୟୀ ନିଶୀଥର ବକ୍ଷ ଭେଦି ବାଲାଦିତ୍ୟ ଉଇଲା ପରାଏ, ପ୍ରାଚୀ ଦିଗ୍ବଳୟ ଜହ୍ନ ଦିଶେ ରକ୍ତାଭ ବର୍ଣ୍ଣ। ଆଜି ସେଇ ମୁଖମଣ୍ଡଳରେ କିମ୍ପା ମଳିନର ଛାୟା ବର୍ଷ।
ଦେବର୍ଷି, ସଦା ସର୍ବଦା ଚିନ୍ତିତ ଏଇ ମହାରାଜ କଂସ।
ନାରାୟଣ ନାରାୟଣ। ତ୍ରିପୁରକୁ ଜୟ କରି ଯିଏ ସମସ୍ତ ରାଜନ୍ୟ ମଣ୍ଡଳୀକୁ ଖଟାଇଛନ୍ତି ପାଦ ତଳରେ।
ଶୁଣ ଦେବର୍ଷି, ଯେତେବେଳେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପ୍ରସବ ହେଲା ମାତ୍ରକେ କରି ମୁହିଁ ଅନ୍ଧକାର କାରାଗୃହ ମଧ୍ୟେ
ନାରାୟଣ, ତାପରେ ବର୍ଷ।
ଦେଖିଲି ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ନୁହେଁ, ଗୋଟିଏ କନ୍ୟା।
ନାରାୟଣ ନାରାୟଣ।
ସିଏ ଯେ ହେଉନା କାହିଁକି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଚିର ଶତ୍ରୁ।
ହଁ ବତ୍ସ।
ସେଇ ଦର୍ପଣ ଶିଳାରେ କଚାଡ଼ିବା ସମୟରେ ହେଲା ଶୂନ୍ୟବାଣୀ, ରେ କଂସ, ଯିଏ ତତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ।
ନାରାୟଣ ନାରାୟଣ। ହସ୍ତୁ ଖସି ଯାଇ ଶୂନ୍ୟ ମଣ୍ଡଳରେ କହିଲା ଏଇ କେତେ ଗୋଟି ଶବ୍ଦ, ସେଇଥିପାଇଁ ଚିନ୍ତିତ ବତ୍ସ।
ଶୁଣନ୍ତୁ ଦେବର୍ଷି, ଅଭିଶପ୍ତ ମୁହିଁ ଗୋମତ ଋଷି ଠାରୁ
ବତ୍ସ, ଜାଣେ ବତ୍ସ।
ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ।
ହଁ ବତ୍ସ।
ଯଦି ସ୍ପର୍ଶ କରିବି ଯମୁନାର ଜଳ,
ବତ୍ସ,
ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ।
ବତ୍ସ। ନାରାୟଣ ନାରାୟଣ
ଏଥି ସକାଶେ ଆଜି ଚିନ୍ତିତ ମହାରାଜ କଂସ।
ନାରାୟଣ ନାରାୟଣ ନାରାୟଣ। ହେ ବତ୍ସ, ଚିନ୍ତା କରିବାର କୌଣସି କାରଣ ନାହିଁ ବତ୍ସ।
କଣ କିଛି ଉପାୟ ଅଛି ଦେବର୍ଷି?
ହଁ ବତ୍ସ, ହଁ ବତ୍ସ।